ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ଯେତେବେଳେ ସିଏମ୍ କିଷାନର କଥା କୁହାଯାଉଛି, କେତେ ଚାଷୀ ଏହା ଦ୍ୱାରା ଲାଭବାନ ହୋଇପାରିବେ ଏବଂ କେତେ ନୂଆ ହିତାଧିକାରୀ ଏଥିରେ ଯୋଡ଼ି ହୋଇପାରିବେ?
ଦେଖନ୍ତୁ, ସରକାର ବଦଳିଛି ଏବଂ ଯୋଜନା ନାଁ ମଧ୍ୟ ବଦଳିଛି। ଯେଉଁ କଥା ଆପଣ ଟିଭିରେ କହୁଥିଲେ ବା ବିରୋଧୀ କହୁଛନ୍ତି ବୋଲି କହୁଥିଲେ, ନାଁଟା ବଦଳିବାରେ କିଛି ଅସୁବିଧା ନାହିଁ। ଆଉ ପ୍ରଥମ କଥା ହେଉଛି, କାଳିଆ ଠାକୁର ବି ରାଗିକି ଥିଲେ। ଗତ ସରକାର ଯେଉଁ 2 ମାସ ତଳେ ଯାଇଛି ସରକାର, ତାଙ୍କ ରତ୍ନଭଣ୍ଡାର ଲୁଟ୍ କରାଯାଇଥିଲା, ତାଙ୍କ ସିନ୍ଧୁକରୁ ଚାବି ଖୋଲି ଦିଆଯାଇଥିଲା, ଚାରିଦ୍ୱାର ନ ଖୋଲିକିରି ଭକ୍ତଙ୍କୁ ହଇରାଣ କରାଯାଉଥିଲା। ତେଣୁ କାଳିଆ ଠାକୁର ରାଗିକି ଥିଲେ। ତେଣୁ କାଳିଆ ନାଁଟାକୁ ଆମେ ଚେଞ୍ଜ କରୁଛୁ ସିଏମ୍ କିଷାନ ଯୋଜନା। ସିଏମ୍ଟା କାହା ବ୍ୟକ୍ତିଗତ ନାଁ ନାହିଁ। ଯେମିତି ପିଏମ୍ କିଷାନ ଯୋଜନା, ସେମିତି ସିଏମ୍ କିଷାନ ଯୋଜନା ହେଇଛି। ଏବଂ ଯେଉଁ କଥା ଆଗରୁ ଦ୍ୱନ୍ଦ୍ୱ ଉପୁଜୁଥିଲା, କାଳିଆ ଯୋଜନାରେ କେଉଁମାନେ ସାମିଲ ହେବେ ଏବଂ ପିଏମ୍ କିଷାନ ଯୋଜନାରେ କେଉଁମାନେ ସାମିଲ ହେବେ, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। କାରଣ ଯେଉଁ କାଳିଆ ଯୋଜନାରେ କର୍ମୀ, ଦଳୀୟ କର୍ମୀମାନଙ୍କୁ କାଳିଆ ଯୋଜନା ନାମରେ ଅର୍ଥ ଦିଆଯାଉଥିବ ଅଭିଯୋଗ କରାଯାଉଥିଲା, ଅଭିଯୋଗ ମଧ୍ୟ ହେଉଥିଲା, ଚାଷୀ ସଂଗଠନମାନେ ମଧ୍ୟ ଅଭିଯୋଗ କରୁଥିଲେ। ଆଉ ଗୋଟିଏ ବଡ଼ କଥା ଥିଲା ଯେ ନାମମାତ୍ର ଚାଷୀ ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ ବା ଭୂମିହୀନ ଚାଷୀ, ସେମାନଙ୍କୁ ଏହାର ଫାଇଦା ମିଳୁନଥିଲା। କାରଣ ଚାଷ ଜମି ଯାହା ନାଁରେ ଥିଲା, ଯିଏ ସାହୁକାର ଥିଲା, ଯିଏ ବଡ଼ ଜମି ମାଲିକ ଥିଲା, ସେମାନଙ୍କ ପାଖରେ ଏମାନେ ଭାଗ ଚାଷୀ କରୁଥିଲେ ବା ନାମମାତ୍ର ଚାଷୀ ଥିଲେ। ତେଣୁ ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନଥିଲା। କିନ୍ତୁ ଏଥର ଚଳିତ ଯେଉଁ ସିଏମ୍ କିଷାନ ଯୋଜନା, ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ମାର୍ଜିନାଲ କୃଷକ, ଯେଉଁମାନେ ନାମମାତ୍ର କୃଷକ, ଯେଉଁମାନେ ଭୂମିହୀନ କୃଷକ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ସେମାନଙ୍କୁ ମଧ୍ୟ ଅର୍ଥ ଦିଆଯିବ ଦୁଇଟି କିସ୍ତିରେ, ଗୋଟିଏ ଅକ୍ଷୟ ତୃତୀୟାରେ, ଗୋଟିଏ ନୂଆଖାଇରେ, ଯେଉଁମାନଙ୍କ ଚାଷୀମାନଙ୍କ ପର୍ବ। ଆଉ ଗୋଟିଏ ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ତାଙ୍କୁ ତିନୋଟି କିସ୍ତିରେ ମଧ୍ୟ 12,500 ଟଙ୍କା ଦିଆଯିବ।
ଓକେ, ତେବେ ଭାଗ ଚାଷୀଙ୍କ ପାଇଁ ସରକାର କିଛି ଯୋଜନା କରୁଛନ୍ତି କି ବର୍ତ୍ତମାନ ସମୟରେ?
ସେଇଥିପାଇଁ ତ ମୁଁ କହିଲି, ନୂଆ ଚାଷୀ ଆଦେହରେ ଉପକୃତ ହେବେ। ଯେଉଁମାନଙ୍କ ନାଁ ନଥିଲା, ଓରିଜିନାଲ ଚାଷୀ ବା ଯେଉଁମାନେ ଅସଲି ଚାଷୀ, ନକଲି ଚାଷୀଙ୍କ ବଦଳରେ ସେମାନଙ୍କୁ ଏଥିରେ ସାମିଲ କରାଯିବ। ଏବଂ ପିଏମ୍ କିଷାନ ଯୋଜନାରୁ ଯେଉଁମାନେ ବାଦ ପଡ଼ିଯାଇଥିଲେ, ଯେଉଁମାନଙ୍କ ନାଁ ନଥିଲା, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ତେଣୁ ଏଥିରେ ଚାଷୀ କୂଳ, ଓଡ଼ିଶାର ଚାଷୀ କୂଳ ଅତ୍ୟନ୍ତ ଆନନ୍ଦିତ ହେବେ, ଅତ୍ୟନ୍ତ ଖୁସି ହେବେ।
ନିହାତି ଭାବରେ ଚାଷୀ କୂଳ ଅତ୍ୟନ୍ତ ଆନନ୍ଦିତ ହେବେ, ଖୁସି ହେବେ। ତୁମନାଥ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଯେମିତିକି ପ୍ରକାଶ ବାବୁ ଆମ ସହିତ ଆଲୋଚନା କରୁଥିଲେ, ଯେତେବେଳେ ବିଜେଡି ସରକାର ରହିଥିଲା, ତତ୍କାଳୀନ ସରକାର ସମୟରେ ଯେଉଁ କାଳିଆ ଯୋଜନା ଚାଲୁଥିଲା, ସେ ସମୟରେ ଦଳୀୟ କର୍ମୀଙ୍କୁ କାଳିଆ ଯୋଜନା ନାଁରେ ଟଙ୍କା ଦିଆଯାଉଥିଲା। ଏ କଥାରେ କେତେ ସତ୍ୟତା ରହୁଛି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ସରକାର, ନୂଆ ସରକାର ଆସିଛନ୍ତି ଏବଂ ସିଏମ୍ କିଷାନ ଯୋଜନା ମିଳିବା ପାଇଁ ଯାଉଛି, ଏହାଦ୍ୱାରା ଚାଷୀ କେତେ ମାତ୍ରାରେ ଉପକୃତ ହୋଇପାରିବେ, ତୁମନାଥ ବାବୁ?
ଦେଖନ୍ତୁ, ମୁଁ ବିଜେପି ମୁଖପାତ୍ରଙ୍କ କଥା ଶୁଣୁଥିଲି। ଯେହେତୁ ନାଁ ପରିବର୍ତ୍ତନ କରିବା ପାଇଁ କାଳିଆ ଠାକୁର ରାଗିକିରି ଥିଲେ, ସେଥିପାଇଁ ନାଁ ପରିବର୍ତ୍ତନ କଲେ। ସେଇଟା ବର୍ତ୍ତମାନ ଲୋକେ କଥାବାର୍ତ୍ତା କରୁଛନ୍ତି ଯେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କହୁଛନ୍ତି ମୁଁ ଜଗନ୍ନାଥଙ୍କ ସ୍ୱରୂପ, ତେଣୁ ଜଗନ୍ନାଥଙ୍କ ନାଁରେ, କାଳିଆଙ୍କ ନାଁରେ ଆଉ ଯୋଜନା କାହିଁକି ରଖିବା, ମୁଖ୍ୟମନ୍ତ୍ରୀଙ୍କ ନାଁରେ କରିଦେବା। ତେଣୁ ଆମେ କିଛି କହୁନୁ, ଆମେ ଖାଲି ଅପେକ୍ଷା କରିଛୁ। ଯଦି ବିଜୁ ଜନତା ଦଳର କର୍ମୀମାନଙ୍କୁ କାଳିଆ ଟଙ୍କା ଦିଆଯାଉଥିଲା, ଯଦି ବାଛି ବାଛିକିରି କେବଳ ବିଜେଡ଼ିର ସମର୍ଥକମାନଙ୍କୁ କାଳିଆ ଟଙ୍କା ଦିଆଯାଉଥିଲା, ଆମେ ବି ଅପେକ୍ଷା କରିବୁ। କାହିଁକିନା ଆପଣ କୌଣସି ଯୋଜନା, ନୂଆ ଯୋଜନା ଆଣିପାରିଲେନି। ଯାହା ନବୀନ ବାବୁ ଯେଉଁ ଭିଜନାରୀ ଲିଡରସିପ୍ ଯାହା ଓଡ଼ିଶା ପାଇଁ କରିଥିଲେ, ତାକୁ ନାଁ ବଦଳେଇକି, ରଙ୍ଗ ବଦଳେଇକି ଆପଣ କେବଳ ବଜେଟରେ, ଯେଉଁ ବଜେଟ୍ ଆପଣ ଦିଲ୍ଲୀରୁ ତିଆରି ହେଇକି ଆସିଥିଲା, ଏଇଠି ପାଠ କଲେ, ସେ ବଜେଟରେ କେବଳ ସେଇ ଯୋଜନା। ଯଦି ଗୋଟେ ଯୋଜନା, ନୂଆ ଯୋଜନା କରିଥାନ୍ତେ, ଓଡ଼ିଶାବାସୀ ଖୁସି ହେଇଥାନ୍ତେ। ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି, ଓଡ଼ିଶାବାସୀ ଦେଖୁଛନ୍ତି ଗୋଟେ ସରକାର ଚାଲିଛି, ନୂଆ ଆଭିମୁଖ୍ୟ କ'ଣ ଅଛି। ଯଦି ଠିକ୍ ଅଛି, ଆପଣ ଖୁସି ହେଉଛନ୍ତି, ଆମେ ଜଗନ୍ନାଥଙ୍କ ନାଁ ବଦଳେଇକି, କାଳିଆଙ୍କ ନାଁ ବଦଳେଇକିରି ମୁଖ୍ୟମନ୍ତ୍ରୀଙ୍କ ନାଁରେ କରନ୍ତୁ, ଆମେ ବି ଦେଖିବୁ, ଓଡ଼ିଶାବାସୀ ଦେଖିବେ କେତେ ନୂଆ ଚାଷୀକୁ ଆମେ ସିନା କରିଦେଇଥିଲୁ ଦଳୀୟ ମାନେ ସମର୍ଥନରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ବୋଲିକି, ଆପଣ କେତେ ନୂଆ ଲୋକକୁ କରିବେ ଓଡ଼ିଶାବାସୀ ଦେଖିବେ। ପିଏମ୍ କିଷାନରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଆପଣ ସେଇଠି ଦେଖିଲେ 29 ଲକ୍ଷ ଯେଉଁ ବେନିଫିସିଆରୀଙ୍କୁ ଦେଉଥିଲେ ସେମାନେ, ସେଥିରେ ବି କେତେ ଏଡ୍ କରିବେ ଆଉ, କାହିଁକିନା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆପଣ କେନ୍ଦ୍ରରେ, ଆପଣ ରାଜ୍ୟରେ, ଛୁରୀ ଆପଣଙ୍କ ହାତରେ, କାକୁଡ଼ି ଆପଣଙ୍କ ହାତରେ। ତେଣୁ ଓଡ଼ିଶାର ଚାଷୀ ଅପେକ୍ଷା କରିବେ ଯୋଉ ଯାହା କହିଥିଲେ ନିର୍ବାଚନରେ, ଆପଣ ଇଆଡ଼ୁ ସିଆଡ଼ୁ କହିବା ଆବଶ୍ୟକ ନାହିଁ। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି କେତେ ବେନିଫିସିଆରୀକୁ ଆମେ ଦିଆଯାଇଛି, କେତେ ବେନିଫିସିଆରୀକୁ ଦିଆଯିବ କାଳିଆ ଯୋଜନା, PMC।
Okay, ନିହାତି ଭାବରେ ଆମେ ଆଲୋଚନା କରିବା। ପ୍ରକାଶ ବାବୁ, ଯେଉଁ କଥା ତୁମ୍ବନାଥ ବାବୁ ଆଲୋଚନା କରୁଥିଲେ, କେବଳ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ପାଖାପାଖି 45ଟି ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ଯେଉଁ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଟଙ୍କା ଦିଆଯାଉଛି, ତାର କିନ୍ତୁ ପରିମାଣ ବଢ଼ିନାହିଁ। ଅର୍ଥାତ୍ ଯେଉଁ 2 2 4000 ଟଙ୍କା ମିଳୁଥିଲା, ବର୍ତ୍ତମାନ ମଧ୍ୟ ସେୟା ମିଳୁଛି ଏବଂ 12,500 ଯାହା ଦିଆଯାଉଥିଲା ତାହା ମଧ୍ୟ ଦିଆଯାଉଛି। କିଛି ଆମାଉଣ୍ଟ କିଛି ବଢ଼ାଯାଇ ନାହିଁ।
ଦେଖନ୍ତୁ, ସେମାନେ ନକଲି, ମୁଁ ଯେଉଁଟା ବାରମ୍ବାର କହୁଛି, ନକଲି ଚାଷୀଙ୍କୁ ଦେଉଥିଲେ ବିଜେଡ଼ି କର୍ମୀମାନଙ୍କୁ। ଆମେ ଓରିଜିନାଲ ଚାଷୀଙ୍କୁ ଦେଉଛୁ, ଯେଉଁମାନେ ଚାଷୀ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କର ଆୟ ହେଉଛି ସର୍ବନିମ୍ନ ସମଗ୍ର ଦେଶରେ। ଓଡ଼ିଶାରେ ଚାଷୀମାନଙ୍କ ଆୟ ହେଉଛି 5000 ଟଙ୍କା। ଏମାନେ କେଉଁ ଚାଷୀ? ଏଠି ତ ଚାଷୀ ଆତ୍ମହତ୍ୟା କରୁଥିଲା। ଏଠି ଚାଷୀ ନ ପାଇକିରି କ'ଣ ତାର ରୋଜଗାର ନ କରିପାରିକିରି ସେ ଯାଉଥିଲା ହାରି ଦାଦନ ଖଟିବାକୁ। ଆମର 1.5 କୋଟି ଲୋକ ଯାଇକି ଦାଦନ ଖଟୁଛନ୍ତି, ତା ଦେହରେ ଚାଷୀ ସମ୍ପ୍ରଦାୟ 80 ଭାଗ ଲୋକ ରହିଛନ୍ତି, ଯାଇକି ଦାଦନ ଖଟୁଛନ୍ତି ସପରିବାର ଯାଇକିରି ମହାରାଷ୍ଟ୍ରରେ, ଦିଲ୍ଲୀରେ, ହରିୟାଣାରେ, ବମ୍ବେରେ ଯାଇକିରି ଖଟୁଛନ୍ତି। କେଉଁ ଚାଷୀମାନଙ୍କୁ ଏମାନେ ଦେଉଥିଲେ, ଅନୁଦାନ ଦେଉଥିଲେ କାଳିଆ ଯୋଜନାରେ? ସବୁ ଦଳୀୟ କର୍ମୀମାନଙ୍କୁ ଦିଆହେଉଥିଲା ଭୋଟ ପାଇଁ କେବଳ। ତେଣୁ ଚାଷୀ କୂଳଙ୍କୁ ରକ୍ଷା କରିବା ପାଇଁ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ପିଏମ୍ କିଷାନ ଯୋଜନାରେ ଦିଆଯାଉଛି, ସେଠି ମଧ୍ୟ ହିସାବ ସେମାନେ ଭୁଲ ଦେଇଥିଲେ। ଏଠି ସିଏମ୍ କିଷାନ ଯୋଜନାରେ ମଧ୍ୟ ଦିଆଯିବ ଏଥିରେ ଓରିଜିନାଲ ଚାଷୀଙ୍କୁ। ତେଣୁ ଦଳୀୟ କର୍ମୀଙ୍କୁ ଏଥିରେ ବାଛ ବିଚାର କରିବାର ନାହିଁ। ସିଏ ବିଜେଡି ସମର୍ଥକ ହେଇଥାନ୍ତୁ, ବିଜେପି ସମର୍ଥକ ହେଇଥାନ୍ତୁ, ସମସ୍ତଙ୍କୁ ଦିଆଯିବ।
ଶେଷଦେବ ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି, ଚାଷୀ ନେତା। ଶେଷଦେବ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କାଳିଆ ଯୋଜନାରେ ଆପଣଙ୍କୁ 4000 ଟଙ୍କା ମିଳୁଥିଲା ଦୁଇଟି କିସ୍ତିରେ, ବର୍ତ୍ତମାନ ସମୟରେ ସିଏମ୍ କିଷାନ ମଧ୍ୟ 4000 ଟଙ୍କା ଦିଆଯିବ ଦୁଇଟି କିସ୍ତିରେ। ପ୍ରକୃତରେ ଏତିକି ଟଙ୍କା ଚାଷୀଙ୍କ ପାଇଁ ଯଥେଷ୍ଟ କି ନା ଟଙ୍କା ବଢ଼ାଇବାର ଆବଶ୍ୟକତା ରହୁଛି?
ତା ଦେହରେ ପିଏମ୍ ଯୋଜନା, ପିଏମ୍ କିଷାନରେ ମଧ୍ୟ ଟଙ୍କା ଦିଆଯାଉଛି।
ଶେଷଦେବ ବାବୁ।
ମେଫେୟାରରେ ଗୋଟିଏ ଯୋଉ ବାବୁମାନେ ଆମର ସବୁ ପଲିସି କରନ୍ତି, ପଇସା ଘୋଷଣା କରନ୍ତି, ଏ ନାଁଟା ହେଲା, ମୁଁ ଆଜି କହିଥିଲି ଗୋଟେ ଗଣମାଧ୍ୟମରେ ଯେ ବଡ ଭାଗ୍ୟ ପଇସାଟା ବନ୍ଦ କରିନାହାନ୍ତି। କାରଣ ସଚିବାଳୟରେ ଯୋଉ ବ୍ୟୁରୋକ୍ରାଟ ବସିଛନ୍ତି, ତାଙ୍କର ଇଚ୍ଛା ଚାଷୀଙ୍କୁ ଟଙ୍କାଟିଏ ଦିଅ ନାହିଁ, ମାଗଣା ପରିବା ଖାଅ, ବାହାରୁ ପରିବା କିଣ, କିନ୍ତୁ ଦିଅ ନାହିଁ। ଏଇଟା ସଷ୍ଟେନ ହେଲା ଗୋଟେ ବଡ କଥା। କିନ୍ତୁ 4000 ଟଙ୍କା ଆଜି ମାର୍କେଟ ଭ୍ୟାଲୁ କିଛି ନାହିଁ। ଯେହେତୁ ସରକାର ଧାନରେ କିଛି ପଇସା ଦେଇଛନ୍ତି ଚାଷୀକି, ପ୍ରଥମ ଥର ଅନ୍ୟମାନେ କରୁନଥିଲେ, ତେଣୁ ତା ଧାନ ସାଙ୍ଗେ ଧାନ ରେଟ୍ ବଢେଇବା ସାଙ୍ଗରେ କାଳିଆ ପଇସାଟା ଗୋଟେ ସପୋର୍ଟ ହେଇକି ରହିବ। କିନ୍ତୁ ଭାଗ ଯୋଉ କହୁଥିଲେ 12,500 ବଢେଇବେ, ସେଟା ବଢେଇଲେ ସେଇଟା ସେ ପୁଣି ଡିଡକ୍ଟ କରିଥିଲେ। ପୁଣି ସେମାନେ ଗଲା ସରକାର ତ ବହୁତ, ଗୋଟେ ଗଲା ସରକାରଠୁ ଏତିକି ଦୃଷ୍ଟିରୁ ଗାଳି କରୁନୁ, ଗୋଟେ 100ଟା ଟଙ୍କା ଘୋଷଣା ହେଲା ଯେ ବୋନସ ଦିଆହବ, ତାକୁ ଏମିତି ବାବୁମାନେ ସଚିବାଳୟରେ ବସିଛନ୍ତି, ସେମାନେ ଚେଞ୍ଜ କରିଦେଲେ, କହିଲେ ନାଇଁ ଏଇଟା ବୋନସ ଗୋଟେ ଫାଇଲିଂ ସେଟା ବୋନସ ଦେଲେ ପ୍ରତିବର୍ଷ ଦେବାକୁ ପଡିବ। ଏଇ ଯୋଉ ଚାଷୀ ବିରୋଧୀ ବୁରୋକ୍ରାଟିକ ମାଇଣ୍ଡ ସେଟ୍ ଲୋକମାନେ ବସିଛନ୍ତି, ତାଙ୍କର ଜମା ଆତ୍ମା ଇଚ୍ଛା ନୁହଁ ଗୋଟେ 2,65,000 ବଜେଟରୁ ଚାଷୀ ଗୋଟେ ଷ୍ଟାଣ୍ଡାର୍ଡ ପଇସା ପାଉ। 4000 ଟଙ୍କାର ମାର୍କେଟ ଭ୍ୟାଲୁ କଣ? ମେଫେୟାରରେ ଯୋଉ ଟ୍ରେନିଂ ଫ୍ରେନିଂ ହଉଛି, ଗୋଟେ ମିଲ୍ ଖାଇଲେ 4000 ଟଙ୍କା। ତମେ ଯୋଉମାନେ ବଡ ସରକାରୀ ଚାକିରି କରିଛ, ଉଚ୍ଚ ପଦପଦବୀ ଅଛ, ତମେ ଯେତିକି ଟଙ୍କାର ବକତେ ଭାତ ଖାଇବ, ସେ ବକତେ ମିଲ୍ର ପଇସା ଗୋଟାଏ ବର୍ଷରେ ଚାଷୀ ସଷ୍ଟେନ କରିବ କେମିତି? ଏ ମାଇଣ୍ଡ ସେଟଟା ଚେଞ୍ଜ ହଉ। ଏଇ ମାଇଣ୍ଡ ସେଟ୍ ନ ବଦଳିଲେ ହବ ନାହିଁ। 4000 ଟଙ୍କା ପ୍ରୋତ୍ସାହନ ଦେଇକି ଚାଷକୁ ଆଗେଇ ହୁଏନି। ଆଜି ଆଳୁ ଅବସ୍ଥା କାହିଁ ହେଇଛି? ଆଳୁ ପାଇଁ 2 ମାସ ହେଲା ମହାଭାରତ ହଉଛି, ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋର ଇଟା ଖଣ୍ଡେ ପଡିଲାଣି କି? ଯୁଦ୍ଧକାଳୀନ ଭିତରେ ହବ ନା ନାଇଁ? ଆମେ ଆଳୁ ପାଇଁ ଅପଦସ୍ଥ ହଉଛେ।
ନିହାତି ଭାବରେ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ଶେଷଦେବ ବାବୁ, କେବଳ 4000 ଟଙ୍କା ତାହା ଯଥେଷ୍ଟ ନୁହେଁ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆବଶ୍ୟକତା ରହୁଛି। ପ୍ରକାଶ ବାବୁ, ଆପଣ କୁହନ୍ତୁ, ଯଦି ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ ଡେଭଲପ କରନ୍ତେ ସରକାର, ହୁଏତ ଚାଷୀ ଆହୁରି ଲାଭବାନ ହୋଇପାରିଥାନ୍ତେ। ଶୀତଳ ଭଣ୍ଡାର କଥା ଆପଣ କୁହନ୍ତୁ, ଶୀତଳ ଭଣ୍ଡାରର ଅଭାବ ରହୁଛି, ଯେଉଁଥିପାଇଁ ଆଳୁ ମଝିରେ 50, 60, 70 ମଧ୍ୟ ଛୁଇଁଥିଲା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାହିଁକି ସରକାର କରୁନାହାନ୍ତି?
ସମଗ୍ର ଦେଶରେ ଚାଷୀମାନଙ୍କୁ କିପରି ଭାବରେ ଆର୍ଥିକ ସ୍ଥିତିରେ ତାଙ୍କର ସୁଧାର ଅଣାଯିବ, ଚାଷୀମାନେ କିପରି ଭାବରେ ଚାଷ କରିବେ, ଦାଦନ ଖଟିବାକୁ ଯିବେ ନାହିଁ, ବିଲ ପଡ଼ିଆ ପଡ଼ିବ ନାହିଁ। ଓଡ଼ିଶାରେ ଯେଉଁଭଳି ଅବସ୍ଥା ହେଇଛି, ପଞ୍ଜାବ ଭଳିଆ, ହରିୟାଣା ଭଳିଆ, ଆନ୍ଧ୍ରପ୍ରଦେଶ ଭଳିଆ ଅବସ୍ଥା ହେବ। ଚାଷୀମାନେ ଏଠି କାମ କରିବେ, ରୋଜଗାର କରିବେ, ଦିନବେଳା କାମ କରିବେ, ରାତିରେ ଯାଇ ମୌଜ ମଜଲିସ କରିବେ। ସେଇଭଳିଆ ଚାଷୀମାନଙ୍କୁ କିଭଳି ଭାବରେ ଦାୟିତ୍ୱ ଦିଆଯିବ, ତାଙ୍କ ଆର୍ଥିକ ବିକାଶ କରାଯିବ, ସେ ଦିଗରେ ମୋଦି ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟିତ ରହିଛି। ମୁଁ ଯେଉଁ କଥା ତୁମ୍ଭନାଥ ବାବୁ କହୁଥିଲେ, ଆ ପୂର୍ବରୁ କହୁଥିଲେ ବିଜେଡ଼ି ମୁଖପାତ୍ର, ଯେ କ'ଣ ନୂଆ ଯୋଜନା ହେଇଛି ଏମ୍ଏସ୍ପିରେ, ଆମେ ପରା କଲୁ 3100 ଟଙ୍କା, ଧାନ ରେଟ୍ ବଢ଼ାଗଲା ଏବଂ ୟୁରିଆ ସାରରେ ଆମେ ସବସିଡ଼ି ଦିଆଗଲା ଏବଂ ଯେଉଁ ଜଳସେଚନ ବ୍ୟବସ୍ଥା ମାନେ ଭୁଆଁ ବୁଲେଇଥିଲେ, ମିଛରେ କହିଥିଲେ ଯେ ଜଳସେଚନ ଏତେ କରିଦିଆଯାଇଛି, ତାର କିଛି ଅବସ୍ଥା ନାହିଁ, କେଉଁଠି କେନାଲର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନି, ସେଥିରେ ବାରମ୍ବାର ଟଙ୍କା ନିଆଯାଇଛି। ଏବଂ ଶୀତଳ ଭଣ୍ଡାର କଥା କୁହାଯାଇଥିଲା, ଯେଉଁ ଶୀତଳ ଭଣ୍ଡାର କେବଳ ଅଣ ଓଡ଼ିଆ ଯେଉଁମାନେ ବାବୁମାନେ ଆସିଥିଲେ କେବଳ ସବସିଡ଼ି ନେଇକି ବସିଛନ୍ତି, ଗୋଟିଏ ହେଲେ ଶୀତଳ ଭଣ୍ଡାର ଚାଲିଲା ନାହିଁ। ମାତ୍ର ସରକାର 2 ମାସ ହେଲାଣି ଯାଇଛି, ଏଇ ଯେଉଁ 24 ବର୍ଷର ସରକାର। ଦ୍ୱିତୀୟ କଥା ହେଇଛି ଆଳୁ ମିଶନ ଏବଂ ପିଆଜ ମିଶନ କଥା ଯେଉଁ କୁହାଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ବାବୁମାନଙ୍କୁ ବିଦେଶ ପଠାଯାଇଥିଲା, ନେତା ମଧ୍ୟ ବିଦେଶ ଯାଇଥିଲେ, ଆଳୁ ଆସିକିରି ପହଞ୍ଚିଲା ଯାଇକିରି ଆମେ ପଶ୍ଚିମବଙ୍ଗରୁ ଆଳୁ ନ ଆଣିଲେ ଆମର ଅବସ୍ଥା ଖରାପ। ତେଣୁ ସେ ଆଳୁ ମିଶନ ପିଆଜ ମିଶନ ମଧ୍ୟ ଫେଲ୍। ତେଣୁ ସେ କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ କୃଷକମାନଙ୍କର କିଭଳି ଭାବରେ ବିକାଶ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା ଯେଉଁ କଥା କହୁଛନ୍ତି, ଶୀତଳ ଭଣ୍ଡାର ଗୋଟେ ମିନିଟ୍ ସାର୍, ଶୀତଳ ଭଣ୍ଡାର କରାଯିବ।
ନିହାତି ଭାବରେ ଡବଲ ଇଞ୍ଜିନ ସରକାର ରହିଛି ଏବଂ କୃଷକମାନଙ୍କର ଉନ୍ନତି କରାଯିବ, ଶୀତଳ ଭଣ୍ଡାର ମଧ୍ୟ ଆଗାମୀ ସମୟରେ ତିଆରି ହେବ। ନିହାତି ଭାବରେ ଆମେ ତୁମନାଥ ବାବୁ, ଆପଣ କୁହନ୍ତୁ, ଯେତେବେଳେ ସିଏମ୍ କିଷାନ ଯୋଜନା ଆସି ସାରିଛି, ଏଥିରେ ଆପଣ ଡିମେରିଟ କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଖାଲି ତା ପୂର୍ବରୁ ଖାଲି ଗୋଟେ ଶବ୍ଦ କହିଦେଉଛି। ବିଜେପିର ମୁଖପାତ୍ର ଯାହା କହୁଥିଲେ, ଭାରତୀୟ ଜନତା ପାର୍ଟିର ମୁହଁରେ ଯଦି ଚାଷୀଙ୍କର ହିତ ଦୃଷ୍ଟିରୁ କିଛି କାର୍ଯ୍ୟ କରୁଛି ବୋଲିକି କହିବେ, ତାହେଲେ ଶୈତାନର ବେଦ ପାଠ ଭଳିଆ ଜଣାପଡ଼ୁଛି।
ଓକେ।
କାହିଁକି ନା ଭାରତବର୍ଷରେ ଚାଷୀ ଆନ୍ଦୋଳନ ଲୋକେ ଭୁଲି ନାହାନ୍ତି, ଆତଙ୍କବାଦୀ ବୋଲି ଚାଷୀମାନଙ୍କୁ କହିବାର ଲୋକେ ଭୁଲି ନାହାନ୍ତି। କେତେ ଜଣ ମୃତ୍ୟୁବରଣ କଲେ, କେତେ ଜଣଙ୍କ ଉପରେ ଅତ୍ୟାଚାର ହେଲା ଦିଲ୍ଲୀରେ, ଦିଲ୍ଲୀ ସହର ନଗର ଭିତରକୁ ଆକୁ ପଠେଇ ଦେଲେନି। ତେଣୁ ସିଏ ଆଜି ଚାଷୀଙ୍କ ହିତ ଦୃଷ୍ଟିରୁ ଆମେ ସବୁ କରୁଛୁ। ଆରେ ଆପଣ ପ୍ରାୟ ଲଗାତାର ଭାବେ ବର୍ଷକୁ ବର୍ଷ ଆପଣଙ୍କ ଏଗ୍ରିକଲଚର ବଜେଟ୍ କମେଇ କମେଇ ଆଣୁଛନ୍ତି, ଏନ୍ଆର୍ଜିଏରେ ବଜେଟ୍ କମେଇ କମେଇ ଆଣୁଛନ୍ତି। ଆପଣ କ'ଣ ଚାଷୀମାନଙ୍କ ପାଇଁ କରୁଛନ୍ତି ବୋଲି କହୁଛନ୍ତି? ଆଉ ଜଳସେଚନ ବିଷୟ କହିଲେ ଆଜ୍ଞା, ଗଲା 8 ଦିନ ତଳେ, 10 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବିଧାନସଭାରେ ଯେଉଁ ଉତ୍ତର ଦେଇଛନ୍ତି, ଦୟାକରି ବିଜେପିର ମୁଖପାତ୍ରଙ୍କୁ ମୁଁ ଅନୁରୋଧ କରିବି ଟିକେ ସେଇଟା ଦେଖିବେ ଟିକେ। ବର୍ତ୍ତମାନ ଓଡ଼ିଶାରେ ସାମଗ୍ରିକ ଭାବେ ଜଳସେଚନ କେତେ ଜମିକି ହେଇପାରିଛି, କଲ୍ଟିଭେବଲ ଲ୍ୟାଣ୍ଡର କେତେ ଭାଗକୁ, ଶତକଡ଼ା 79.80 ଭାଗ ଜମିକୁ ଜଳସେଚନ ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି। ଆଉ ଆପଣ ଯେଉଁ କାଳିଆ ଯୋଜନାରୁ ଆଣିକି ବର୍ତ୍ତମାନ ସିଏମ୍ କିଷାନ କଲେ, ସିଏମ୍ କିଷାନରେ ଆମେ ଖାଲି ଅପେକ୍ଷା କରିଛୁ କେତେ ବେନିଫିସିଆରୀ ସେ କରିବେ, କେତେ ନୂଆ ଲୋକକୁ ଏଡ୍ କରିବେ। ଆଉ ତ ଅଳ୍ପ ଦିନ ରହିଲା, ସେ ଟଙ୍କା କିସ୍ତି ଯିବ, ସେତେବେଳେ କହିଲେ ଭଲ ଲାଗିବ। ଯଦି ଫେକ୍ ବେନିଫିସିଆରୀ ଆଜ୍ଞା, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନାଇଁ, ପିଏମ୍ ଆପଣ ଜାଣି ଦିଅନ୍ତୁ, ଡେଟା ଜାଣିଥାନ୍ତୁ
କିନ୍ତୁ ତୁମନାଥ ବାବୁ, ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦିଆଯାଉଛି। ପୂର୍ବରୁ ମଧ୍ୟ ଆପଣଙ୍କ ସରକାର 4000 ଟଙ୍କା ଦଉଥିଲା, ତ ଅସୁବିଧା କୋଉଠି ରହିଲା?
ଦଉଥିଲେ ନାଇଁ, କିଛି ପରିବର୍ତ୍ତନ ନାହିଁ। ଆମେ ସ୍ୱାଗତ କରୁଛୁ ଆମ ଯୋଜନାକୁ। ଆପଣ ନାଁ ବଦଳେଇଲେ କ'ଣ ହେଲା ଆଜ୍ଞା? କାଳିଆଙ୍କର ନାଁ ବଦଳେଇବେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ କରିବେ। ଆମେ ତ କହୁଛୁ, ସେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କାଳିଆଙ୍କର ମୁଁ ସ୍ୱରୂପ ବୋଲିକି, ଆମର ଆପତ୍ତି ନାହିଁ। କିନ୍ତୁ ନୂଆ ଯୋଜନା କିଛି କରିନାହାନ୍ତି। ନୂଆ ବେନିଫିସିଆରୀ କେତେ କରିବେ ଆମେ ଦେଖିବୁ, ଲୋକେ ଓଡ଼ିଶାବାସୀ ଦେଖିବେ।
ଓକେ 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 ପ୍ରକାଶ ବାବୁ, କ'ଣ ନୂଆ ବେନିଫିଟ କ'ଣ ମିଳିବ ଚାଷୀଙ୍କୁ?
ଆଉ ଦ୍ୱିତୀୟ କଥା, ଯୋଉ ନାଇଁ ବେନିଫିସିଆରୀ ବାବଦରେ ଯୋଉ ପ୍ରଶ୍ନ ଉଠେଇଛନ୍ତି, ସମୟ
ଆରେ
କ'ଣ ନୂଆ ବେନିଫିଟ ମିଳିବ
ମ୍ୟାଡ଼ାମ ଗୋଟେ ଲାଇନ୍
ଶୁଣନ୍ତୁ,
ଆଜ୍ଞା?
ଖାଲି, ଯୋଉ ବେନିଫିସିଆରୀ ବାବଦରେ ସେ ପ୍ରଶ୍ନ ଉଠେଇଛନ୍ତି, ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କେତେ ଲକ୍ଷ ଫେକ୍ ବେନିଫିସିଆରୀ ଥିଲେ ଜାଣିଛନ୍ତି? 12 ଲକ୍ଷ ଫେକ୍ ବେନିଫିସିଆରୀକୁ ଗୋଟେ ବର୍ଷ ଭିତରେ କାଟିଛନ୍ତି।
ଓକେ।
ମାନେ ଦେଖନ୍ତୁ, ପିଏମ୍
ଏତେ ବଡ଼ ଯୋଜନାରେ ଆପଣ ଯଦି କୋଉଟେ ଗୋଟେ ତ୍ରୁଟି ହେଲା, ଆପଣ ସଂଶୋଧନ କରନ୍ତୁ ନା, ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି।
କରୁଛୁ, ଶୁଣନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଲିଷ୍ଟ ଦେଇଥିଲା, କିଏ ଦେଇଥିଲା?
ଆପଣ ଆମକୁ କାହିଁ କହୁଛନ୍ତି ଖାଲି?
କି ଭଳି କଥା ଏମାନେ କହୁଛନ୍ତି? ଲିଷ୍ଟ ପୁରା ଆପଣମାନେ ଦେଇଥିଲେ, ଆପଣମାନଙ୍କର କର୍ମୀମାନଙ୍କୁ କାଟି ଦେଇ, ମାନେ ବିଜେପି ଯେଉଁ କାଟିକି ଦେଇ ଦେଇଥିଲେ।
What is the eligibility criteria of PM Kisan?
ମୁଁ କହିସାରେ ଟିକେ, ଆପଣ କହିଲେ ମୁଁ ଟିକେ କହିସାରେ।
Eligibility criteria କ'ଣ କୁହନ୍ତୁ?
ଆପଣ ଯେଉଁ ଲିଷ୍ଟ ଦେଇଥିଲେ ସେଇ ହିସାବରେ ପିଏମ୍ କିଷାନ ଯୋଜନା ଦିଆହେଲା, କିଛି ଅସୁବିଧା ନାହିଁ, ରାଜ୍ୟ ସରକାର ଦିଅନ୍ତି।
ଠିକ କଥା।
ପିଏମ୍ଙ୍କ ତରଫରୁ ଆସିକି ଏଠି କେହି କରୁନଥିଲେ, ମାନେ କି ଅବାନ୍ତର କଥା। ଦ୍ୱିତୀୟ କଥା ହେଉଛି ନୂଆ ଯୋଜନା କଲୁ ନାହିଁ, ନୂଆ ଯୋଜନା ପରା ହେଲା ସବୁ ଯେ ଯେଉଁମାନେ ଅସଲି ଚାଷୀ ସେମାନଙ୍କୁ ଦିଆଯିବ, ଦଳୀୟ କର୍ମୀମାନଙ୍କୁ ଦିଆଯିବ ନାହିଁ। ଯେଉଁମାନେ ନାମମାତ୍ର ଚାଷୀ, ଭାଗ ଚାଷୀ, ଯେଉଁମାନେ ଓରିଜିନାଲ ଚାଷୀ ସେଇମାନଙ୍କୁ ଦିଆଯିବ, ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି ସେଇମାନଙ୍କୁ ଦିଆଯିବ। ତେଣୁ ଏଥିରେ ଅସୁବିଧାଟା କ'ଣ ରହିଲା? ତା ସହିତ ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ଦିଆଯିବ। ଦ୍ୱିତୀୟ କଥା ହେଉଛି ଯେଉଁ ଚାଷୀମାନେ ଛାଡ଼ିକି ପଳେଇଛନ୍ତି ଦାଦନ ଖଟିବାକୁ, ସେମାନଙ୍କୁ ଫେରେଇ ଅଣାଯିବ। ସେମାନେ ଆସିକିରି ଏଠି କୃଷିରେ କାମ ନିୟୋଜିତ ରହିବେ, ରୋଜଗାର କରିବେ, ତାଙ୍କ ପରିବାର ଚଳେଇବେ, ସେଠି ଯାଇକି ତାଙ୍କ ହାତ ଗୋଡ଼ ହରେଇବେ ନାହିଁ। ଏବଂ ଦ୍ୱିତୀୟ ଆଉ ଗୋଟିଏ ବଡ଼ କଥା ହେଉଛି ଚାଷୀମାନଙ୍କର ଯେଉଁ ରୋଜଗାର ଥିଲା ତାକୁ କିଭଳି ଭାବରେ ବଢ଼ାଯିବ, ସେଇଥିପାଇଁ ସାରରେ ସବସିଡି ଦିଆଯାଉଛି,
ନିହାତି ଭାବରେ ଚାଷୀଙ୍କ ରୋଜଗାରକୁ କେମିତି ବଢାଯିବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ସାର ସବସିଡି ଦିଆଯାଉଛି, ଶୀତଳ ଭଣ୍ଡାର ହେବ।
ଆମ ସହିତ ଶେଷଦେବ ବାବୁ ମଧ୍ୟ ଅଛନ୍ତି।
ନାଇଁ, ସୌମ୍ୟା ମ୍ୟାଡ଼ାମ, ସେ ଗୋଟେ ପ୍ରଶ୍ନ କଲେ, ସେ ପ୍ରଶ୍ନ କଲେ ଯେ ପ୍ରଧାନମନ୍ତ୍ରୀ କ'ଣ ଆସିକି କରିଛନ୍ତି କି ବୋଲିକି।
ଶେଷଦେବ ବାବୁ, ନିହାତି ଭାବରେ ଆମେ ଆଲୋଚନା କରିବା। ଶେଷଦେବ ବାବୁ ମଧ୍ୟ ଯୋଡ଼ି ରହିଛନ୍ତି। ଆମେ ଆସିବା, ତୁମନାଥ ବାବୁ ଆସିବ ଆପଣଙ୍କ ପାଖକୁ। ଶେଷଦେବ ବାବୁ ମଧ୍ୟ ଯୋଡ଼ି ଅଛନ୍ତି। ଶେଷଦେବ ବାବୁ, ଆପଣ କୁହନ୍ତୁ, ଯେତେବେଳେ 4000 ଟଙ୍କା ଦିଆଯାଉଛି ଆର୍ଥିକ ଉନ୍ନତି ପାଇଁ ଚାଷୀଙ୍କର, କେବଳ ଏଇ 4000 ଟଙ୍କା ଫୁଲଫିଲ୍ କରିପାରିବ ନା ଯଦି ସରକାର କିଛି ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ ଡେଭଲପମେଣ୍ଟ କରନ୍ତେ ତାହେଲେ ଚାଷୀ ଆହୁରି ଅଧିକ ଲାଭବାନ ହୋଇପାରନ୍ତେ?
ଶୀତଳ ଭଣ୍ଡାର କଥା ମୁଁ କହିଲି, ସାରରୁ ସବସିଡି କଥା କହିଲି।
ସରକାରୀ ଚାକିରିଆଙ୍କୁ ଯେମିତି ଦରମା, ପେନସନ, ଗ୍ରାଚୁଇଟି, ଲିଭ୍ ମିଳୁଛି, ତାଙ୍କୁ ମଣ୍ଡା ପିଠା, କ୍ଷୀରି, ପୁରୀ ଯେମିତି ଦିଆହଉଛି, ତାଙ୍କୁ ଖାଲି ଗଇଁଠା ଦେଲେ ହବନି, କାନ ସାଙ୍ଗରେ ଗୁଣା ସବୁ ଦରକାର ଜିନିଷ ସବୁ। ନା ଆମେ 4000 ଟଙ୍କା ଆପଣଙ୍କୁ କହିଲି, 4000 ଟଙ୍କା ଆଜି ନଗଣ୍ୟ ପରିମାଣ। କେବଳ ଯେହେତୁ ବିଜେପି ଧାନଟାକୁ 800 ଟଙ୍କା ବଢେଇଲା, ତେଣୁ ଏଇଟାକୁ ବନ୍ଦ କରିନି, ଏଇଟା ବଡ ଭାଗ୍ୟ। କାରଣ ଅଫିସର ମାନେ ଭାରି ବ୍ୟସ୍ତ ହେଇଛନ୍ତି, ଆହା ଆପଣ ଏତେ ଗୁଡାଏ ପଇସା ଦେଲେ ପୁଣି କେମିତି 4000 ଦେବେ, ଏଇଟା ବଡ ସୌଭାଗ୍ୟ ଆମର। କିନ୍ତୁ ଯୋଉ ଚାଷୀ ପ୍ରୋ ଚାଷୀ ସେଣ୍ଟ୍ରିକ ମାଇଣ୍ଡ ସେଟ୍ ରାଜନୀତି ହେବା କଥା, ସେ କଥା ବ୍ୟୁରୋକ୍ରାସିରେ କିମ୍ବା ରାଜନୀତିରେ ହଉନାହିଁ।
ଶେଷଦେବ ବାବୁ, ଦାବି କଣ ରହୁଛି ଚାଷୀଙ୍କର?
ଯୋଉମାନେ ଆଜ୍ଞା ଚାଷୀଙ୍କ ଦାବି କୁହାହେଇଥିଲା 10 4 କରିଥିଲା, ଚାଷୀଙ୍କ ଦାବି କିଏ ଶୁଣୁଛି?
ଦାବି କଣ ରହୁଛି ଚାଷୀଙ୍କର?
ଚାଷୀ ଯାହା ଦାବି କରୁଛନ୍ତି ଚାଷୀ କଥା କିଏ ଶୁଣି? ସରକାର ସ୍ତରରେ ସେ ଯାହା ବସିଛନ୍ତି ସେଇ ଓୟୁଟିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ଅନ୍ୟ ସେକ୍ଟରରେ ଖର୍ଚ୍ଚ ହବ। ତାର ଲାଇଫ ସପୋର୍ଟଟା ବଢିବ, ତା ପ୍ରାଇସଟା ବଢିବ, ତାକୁ ସପୋର୍ଟଟା ମିଳିଲେ ହବ। ସେ କଥା ହଉନାହିଁ। ପନିପରିବା ସେ ବିକିବ 5 ଟଙ୍କା, ବିଲାତି ଆଣ ଫୋପଡ଼ା ହବ, ତାପରେ ଖୋଜା ହବ ଟମାଟର ବିଲାତି ସସ୍ କୋଉଠି ଅଛି, ହଷ୍ଟେଲ ଯୋଗାଣ ହବ। ଗୋଟେ 20 ବର୍ଷ ନିରନ୍ତର ପ୍ରକ୍ରିୟା। ଗୋଟେ ଆଳୁ ମିଶନ ଅଲଗା, ପିଆଜ ମିଶନ ଅଲଗା। ଗୋଟେ ଚାଷୀ ମୁଣ୍ଡକୁ ହିଡ଼ ମୁଣ୍ଡକୁ ଯାଅ, ତାକୁ ଚାଷ କର, ତାକୁ ଏନସିଓର କର, ତୋ ପୋକା ଆଳୁ, ଭଙ୍ଗା ଆଳୁ, ଗୁଣ୍ଡ ଆଳୁ ସବୁ ନେବି, ଠିକଣା ପ୍ରାଇସରେ ନବୁ, ତାକୁ ପ୍ରିଜର୍ଭ କରିବୁ, ଉଚିତ ରେଟ୍ ଦେବୁ କହିଲେ ଚାଷଟା ଗ୍ରୋ କରିବ। ଚାଷୀର ଭରସା ପାଉନାହିଁ। ସେ 6 କିଲି କାଟ ଦବ, ତା ଧାନ ସବୁ ନେବେ ନାହିଁ।
ଶେଷ ଭାଙ୍ଗି ଖାଲି ଗୋଟେ ଛୋଟିଆ ମୁଁ ଦେବି, ଶେଷ ବାବୁଙ୍କୁ ଖାଲି ଛୋଟିଆ ଶେଷ ବାବୁଙ୍କ ସାଙ୍ଗରେ।
ଏଇ ସବୁ ହେଇପାରିବନି ଆଜ୍ଞା।
ଶେଷ ଭାଇ, ଆପଣ ଯେଉଁ କଥା, ଆପଣ ଚାଷୀ ଆନ୍ଦୋଳନରେ ବହୁତ କାମ କରିଛନ୍ତି, ଏବେ ମଧ୍ୟ ଡିମାଣ୍ଡ ରଖୁଛନ୍ତି। କଥାଟି ହେଉଛି ଚାଷୀ ଆଉ ଯେଉଁ ଦୋକାନୀଙ୍କ ଭିତରେ ଯେଉଁ ଦଲାଲ ଥିଲେ, ସେ ଦଲାଲ ରାଜକୁ ସମାପ୍ତ କରିବାକୁ ପଡ଼ିବ ଏବଂ ଯେଉଁ ବାବୁମାନଙ୍କ କଥା କହୁଛନ୍ତି ତାକୁ ମଧ୍ୟ ସମାପ୍ତ କରିବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଚାଷୀମାନେ ତ ପୁଣି ସାଧାରଣ ନାଗରିକ, ସେମାନଙ୍କ ପାଇଁ ଯେଉଁ ସରକାରୀ ଯୋଜନାରେ ବିଭିନ୍ନ କଥା କରାଯାଉଛି, ସୁଭଦ୍ରା ଯୋଜନା ହେଉ ବା ସେ ଆବାସ ଯୋଜନା ହେଉ, ସେମାନେ ମଧ୍ୟ ଚାଷୀମାନେ ସେଥିରେ ଉପକୃତ ହେବେ। କାରଣ ଚାଷୀମାନେ ଓଡ଼ିଶାରେ ସବୁଠୁ ଅଧିକା ସଂଖ୍ୟାରେ ରହିଛନ୍ତି। ସେମାନେ ଯେଉଁ ଜାତିର ହେଉଥାନ୍ତୁ, ଯେଉଁ ଧର୍ମର ହେଇଥାନ୍ତୁ,
ନିହାତି ଭାବରେ ଚାଷୀମାନେ କେମିତି ଉପକୃତ ହୋଇପାରିବେ ସେଥିପାଇଁ ସରକାର ସ୍କିମ୍ ଆଣୁଛନ୍ତି, ସରକାର ବ୍ୟବସ୍ଥା ଆଣୁଛନ୍ତି।
ସେ ବ୍ୟବସ୍ଥା ବିଜେପି ସରକାର କରିବ। ଦଳୀୟ କର୍ମୀ ଆଧାରରେ ହବନି।
ଯେହେତୁ ଆମ ପାଖରେ ସମୟ ଖୁବ କମ ରହୁଛି, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ତୁମନାଥ ବାବୁ କଣ କହିବା ପାଇଁ ଚାହିଁବେ? ଇଏ ସିଏମ କିଷାନ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବରେ ଚାଷୀଙ୍କର ଏହା କେତେ ମାତ୍ରାରେ ଆର୍ଥିକ ଉନ୍ନତି ହୋଇପାରିବ, କେଉଁ ଚାଷୀ ବେଶୀ ଲାଭବାନ ହୋଇପାରିବେ?
ନାଇଁ, ପ୍ରକାଶ ବାବୁ କହିଲେ ଯେ ପ୍ରଧାନମନ୍ତ୍ରୀ କଣ ନିଜେ କାହାକୁ ପଠେଇ କରିବେ ବୋଲିକି। ଆପଣ ଟିକେ ଏଲିଜିବିଲିଟି
ସେ କଥା ମୁଁ କହିଲିନି, ମୁଁ କହିଲି ପ୍ରଧାନମନ୍ତ୍ରୀ ଆସି କରନ୍ତିନି, ରାଜ୍ୟ ସରକାର
ଆମର ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ହିଁ କୋଟା ଫିକ୍ସ କରିଥିଲେ, ଏନଏଫଏସ୍ ରେ କେତେ କୋଟା ମିଳିବ ଓଡ଼ିଶାକୁ, ସେତିକି ସଂଖ୍ୟାରୁ ଅଧିକା ଆମେ ବେନିଫିସିଆରୀ କରିପାରିବୁନି। ତେଣୁ ଆମର ରାଜ୍ୟ ସରକାର ଏବେ ତ ଡବଲ ଇଞ୍ଜିନ ହେଇଗଲା। ସେତେବେଳେ ଆପଣ ଡବଲ ଷ୍ଟାଣ୍ଡାର୍ଡ ଦେଖନ୍ତୁ, 100 ଟଙ୍କା ବୋନସ୍ ଦେବା ପାଇଁ ଚାଷୀମାନଙ୍କୁ କହିବାରୁ କେନ୍ଦ୍ର ସରକାରଙ୍କ ଖାଦ୍ୟ ମନ୍ତ୍ରାଳୟର କମିଟି, ହାଇ ପାୱାର କମିଟି କହିଦେଲା ଯେ ଯଦି ବୋନସ୍ କୋଉ ରାଜ୍ୟ ଦବ ଆମେ ଧାନ ଉଠେଇବୁ ନାହିଁ। ଏବେ 800 ଟଙ୍କା ଦେଲା ବେଳକୁ ଡବଲ ଇଞ୍ଜିନ ସରକାର, ଆପଣ କ'ଣ ଭାବିଥିଲେ ଯେ କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟ ଅପେକ୍ଷା କରିଥିଲା ଯୋଉଠି ବିଜେପି ସରକାର ଲୋକଙ୍କୁ ଭୋଟ ଦେବେ ବିଜେପି ଦଳକୁ ସେଇଠି ଆମେ ବୋନସ୍ ଦେଇପାରିବା? ଏବେ ତ କାହିଁ କିଛି କହୁନାହାନ୍ତି, ତଥାପି ଆମେ ସ୍ୱାଗତ କରୁଛୁ, ଚାଷୀମାନଙ୍କୁ ମିଳିବ।
ଆରେ ଆମେ 3100 ଟଙ୍କା ଦେଲୁ, ଟିକେ ଖୁସି ହବା କଥା।
କିନ୍ତୁ 100 ଟଙ୍କା ବୋନସ୍ ଦେବା ପାଇଁ ଆପଣ ଯୋଉ ରେଷ୍ଟ୍ରିକ୍ସନ ରଖିଥିଲେ, କଣ ପାଇଁ ରେଷ୍ଟ୍ରିକ୍ସନ ରଖିଥିଲେ?
2300 ଟଙ୍କା ଦଉଥିଲେ, ଆମେ 800 ଟଙ୍କା ଅଧିକା ଦେଲୁ, ଖୁସି ହବା କଥା।
ଯୋଉଠି ବିଜେପି ଶାସିତ ରାଜ୍ୟ ତାଙ୍କୁ ଗୋଟେ ମାନଦଣ୍ଡ, ଯୋଉ ଅଣ ବିଜେପି ଶାସିତ ରାଜ୍ୟ ତାଙ୍କୁ ଗୋଟେ ପ୍ରକାର ଆଭିମୁଖ୍ୟ।
ଚାଷୀ କୂଳ ଖୁସି। ଚାଷୀ କୂଳ ଖୁସି।
ଆଜ୍ଞା, ଡବଲ ଷ୍ଟାଣ୍ଡାର୍ଡ ଭାରତୀୟ ଜନତା ପାର୍ଟି, ତେଣୁ ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ ଧରା ପଡିଛି,
ଚାଷୀ କୂଳ ଖୁସି। ଚାଷୀ କୂଳ ଖୁସି।
ତୁମନାଥ ବାବୁ, ନିହାତି ଭାବରେ ଏ ଯୋଜନାକୁ ସ୍ୱାଗତ କରୁଛନ୍ତି।
ତଥାପି ଆମେ ସ୍ୱାଗତ କରୁଛୁ ଚାଷୀମାନଙ୍କୁ ଦଉଛନ୍ତି ବୋଲି।
ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଲାଷ୍ଟ କମେଣ୍ଟ, ପ୍ରକାଶ ବାବୁ କଣ କହିବେ, ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଚାଷୀ କେତେ ମାତ୍ରାରେ ଲାଭବାନ ହୋଇପାରିବେ?
ଦେଖନ୍ତୁ, ସିଏମ କିଷାନ ଯୋଜନା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣ ଯେଉଁ କଥା କହୁଛନ୍ତି ଟଙ୍କା ବଢ଼ାଯାଇ ନାହିଁ, ଟଙ୍କା ବିଭିନ୍ନ କ୍ଷେତ୍ରରେ ଚାଷୀମାନଙ୍କୁ ସାହାଯ୍ୟ କରାଯିବ, ଶୀତଳ ଭଣ୍ଡାର ହେବ, ସାରରେ ସବସିଡି ଦିଆଯିବ, ଜଳସେଚନ ବ୍ୟବସ୍ଥା କରାଯିବ, ଚାଷୀମାନଙ୍କ ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ ଏବଂ ଉଚ୍ଚଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏ ବ୍ୟବସ୍ଥା ରହିଛି। ତାଙ୍କ ଘରେ ଲେଡିସ୍ ମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ଏସବୁ ବ୍ୟବସ୍ଥା କରାଯିବ।
କାଳିଆ ଯୋଜନାରେ ଉଚ୍ଚଶିକ୍ଷା ପାଇଁ ଦିଆଯାଉଥିଲା।
ତେଣୁ ଏସବୁ କଥାରେ ଆମେ ଦଳୀୟ କର୍ମୀ ଦେଖୁନୁ ତୁମନାଥ ଭାଇ, ତେଣୁ ଏଥିରେ ବିଜେଡି, ବିଜେପି, କଂଗ୍ରେସ ନାହିଁ, ଆମେ ସମସ୍ତ ପ୍ରକାର ଚାଷୀଙ୍କୁ, ଗାଈ ଚାଷୀ, ମାଛ ଚାଷୀ, ସେ ଯୋଉ ଧାନ ଚାଷୀ, ସେ ସମସ୍ତ ଚାଷୀଙ୍କୁ ଏଥିରେ ସାମାନ କରାଯିବ।
ଛାତ୍ରଛାତ୍ରୀ କାଳିଆ ଯୋଜନାରେ ଚାଷୀମାନଙ୍କ ପିଲାମାନଙ୍କୁ ସ୍କଲାରସିପ ଦିଆଯାଉଥିଲା। ଆପଣ ନୂଆ କଥା କଣ କହିବେ? ଆଚ୍ଛା, ବର୍ତ୍ତମାନ କହିବେ।
ଆମେ ଏଇ ଯୋଉ ମିଲେଟ୍ ଚାଷୀ ଭଳିଆ ମାଣ୍ଡିଆ ଚାଷୀ ନାଁରେ ମିଛରେ କହିକି ମିଲେଟ୍ ଆନ୍ଧ୍ରରୁ ମିଲେଟ୍ ଆଣିକି ଏଠି ଚାଷୀମାନଙ୍କୁ ଉପକୃତ କଲୁ, ସେଥିରେ ଆମେ ନାହୁଁ। ଆମେ ଲୋକଙ୍କ ସାମଗ୍ରିକ ବିକାଶ ପାଇଁକି ବ୍ୟବସ୍ଥାରେ ଅଛୁ ଏବଂ ଚାଷୀମାନଙ୍କ କିପରି ଭାବରେ
ଏବେ କହୁଥିଲେ
ନିହାତି ଭାବରେ ଲୋକଙ୍କର କେମିତି ସାମଗ୍ରିକ ବିକାଶ କରାଯିବ ସେ ବାବଦରେ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି।
ଆର୍ଥିକ ବ୍ୟବସ୍ଥା ହେବ, ସେ ବ୍ୟବସ୍ଥା କରାଯିବ। ତେଣୁ ଦଳୀୟ କର୍ମୀମାନଙ୍କ କଥା ନାହିଁ।
ଯେହେତୁ ସମୟ ସରିଯାଇଛି, ଆମକୁ ଏଇଠି ଏ ଡିସ୍କସନ ସାରିବା ପାଇଁ ପଡ଼ିବ, କିନ୍ତୁ ଏ ବିତର୍କ ହେଉଛି ଏକ ଲମ୍ବା ବିତର୍କ। ବହୁତ ବହୁତ ଧନ୍ୟବାଦ ଅତିଥି ଆମ ସହିତ ଯୋଡ଼ି ହେଲେ। ଆମ ସହିତ ତୁମ୍ବନାଥ ପଣ୍ଡା ବିଜେଡି ମୁଖପାତ୍ର, ପ୍ରକାଶ ରଥ ବିଜେପି ମୁଖପାତ୍ର ଏବଂ ଶେଷଦେବ ନନ୍ଦ ଯିଏକି କୃଷକ ନେତା ଯୋଡ଼ି ହୋଇଥିଲେ। କେଉଁଭଳି ଭାବରେ ବର୍ତ୍ତମାନ ସିଏମ କିଷାନ ଆସିସାରିଛି, କାହାକୁ ଟଙ୍କା ମିଳିବ ଏବଂ ଏ ଟଙ୍କା ଚାଷୀଙ୍କୁ ଆର୍ଥିକ ଭାବରେ କେତେ ମାତ୍ରାରେ ସ୍ୱଚ୍ଛଳ କରିପାରିବ ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ।